ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ରଚିତ ଶ୍ରୀ ମହାଲକ୍ଷ୍ମୀ ପୁରାଣରୁ ମୁଁ ସୁଚିସ୍ମିତା କିଛି ଅଂଶ ଗାନ କରୁଛି। ସ୍ୱର୍ଣ୍ଣ ଘଟି ଜଳେ ହସ୍ତ ପାଦକୁ ଧୋଇଲେ, ତାପରେ ତମ୍ବୁଳ ଦୁଇ ଭାଇ ଯେ ଭୁଞ୍ଜିଲେ। ପ୍ରଭୁ ଯେବେ ବିଜେ କଲେ ବାହାର ଘରକୁ, ଲକ୍ଷ୍ମୀ ଚାହିଁ ବସିଥିଲେ ଗବାକ୍ଷ ଦ୍ୱାରକୁ। ଦାସୀଙ୍କୁ ବୋଇଲେ ଲକ୍ଷ୍ମୀ ପଚାର ଲୋ ଯାଇ, ବିଭା ହୋଇଛନ୍ତି କି ଗୋ ପଣ୍ଡା ଦୁଇ ଭାଇ। ଧାଇଁ ଯାଇ ବ୍ରାହ୍ମଣୀ ଯେ ପଣ୍ଡାଙ୍କୁ ପୁଛିଲା, ତୁମ ବିଭାଘର କେବେ ହେଲା କି ନ ହେଲା? କେଉଁ ଦେଶେ ଘର ତୁମ୍ଭ କେଉଁଠି ବା ବୃତ୍ତି, ପତ୍ନୀ ସନ୍ତାନ ତୁମ୍ଭର କିପରି ଅଛନ୍ତି? ଗୋବିନ୍ଦ ବୋଇଲେ ଦାସୀ କିପରି କହିବୁ, ଗୁଆ ବାଡ଼ି ଶାସନକୁ କେଉଁଠି ପାଇବୁ? ଥିଲା ଆମ୍ଭ ପାଶେ ଏକ ଲକ୍ଷ୍ମୀ ପରି ନାରୀ, ଚଣ୍ଡାଳୁଣୀ କହି ତାକୁ ଦେଲୁ ପର କରି। ଯେବେଠାରୁ ତାଙ୍କୁ ଆମ୍ଭେ କରିଦେଲୁ ତ୍ୟାଗ, ଲଲାଟରୁ ଲିଭିଗଲା ଚନ୍ଦ୍ରମା ସୌଭାଗ୍ୟ। ପେଟେ ଦାନା ନାହିଁ ବୁଲୁ ଏ ଘର ସେ ଘର, ଛିଛାକର ହେଲା ଆମ୍ଭ ଅତି ଆପଣାର। ଦାସୀ ଶୁଣି ବୋଲେ ପଣ୍ଡା ଚମକାଇ ଦେଲ, ନାରୀ ତେଜି ଦୁଃଖେ ଅଛ ଉପହାସ କଲ। ନାରୀ ବିନା ପୁରୁଷ କି ହୁଅଇ ଦରିଦ୍ର, ଏହା ଶୁଣି ହରି କଲେ ନାରୀ ଗୁଣ ସ୍ତବ। କେଉଁ ନାରୀ ହୋଇଥାଏ ବଡ଼ ଭାଗ୍ୟବତୀ, ତାର ପାଇଁ ବଢ଼ୁଥାଏ ଐଶ୍ୱର୍ଯ୍ୟ ସମ୍ପତ୍ତି। ପୁଣି ବଂଶ ନାଶ ପାଇଁ କେଉଁ ନାରୀ ଦାୟୀ, କେବେ ପୁଣି ନାରୀ ନିନ୍ଦି ପେଜ ନ ମିଳଇ। କେଉଁ ନାରୀ ହୁଏ ପୁଣି ସର୍ବସୁଲକ୍ଷଣୀ, ସେବୁଥାଏ ପରିଜନ ମନ ପ୍ରାଣ ଚିହ୍ନି। କେଉଁ ନାରୀ କରୁଥାଏ ଖଣ୍ଡ ଖଣ୍ଡ ଘର, ବିଶ୍ୱାସ ନହେଲେ ସାନ୍ତାଣୀଙ୍କୁ ପଚାର। ଶୁଣି ବ୍ରାହ୍ମଣୀ ବୋଇଲେ ବାତୁଳ ହେଲଣି, ଅନ୍ନ ଖାଇବାର ପରେ ବାଢ଼ୁଅଛ ବାଣୀ। ବଳରାମ ବୋଲୁଛନ୍ତି ଶୁଣ ଆରେ ଦାସୀ, ଏ ମୋହର ପିଲା ଭାଇ କହିଦେଲା ହସି। ଛୋଟ ଭାଇ କହ୍ନେଇ ମୋ ଜାଣେ ନ ତ କିଛି, ଏହା ଶୁଣି ବଳରାମ ହରି ବୋଲୁଛନ୍ତି। କାହିଁ ପାଇଁ ଭାଇ ତୁମ୍ଭେ କରୁଅଛ ଭୟ, ଲକ୍ଷ୍ମୀଙ୍କର ଗୃହ ଏହା ହୋଇଛି ଯେ ଥୟ। ଧୀର ସ୍ୱରେ ବଳରାମ ବୋଲନ୍ତି ରେ କାହ୍ନା, ଲକ୍ଷ୍ମୀଙ୍କର ହସ୍ତ ଧର ନ କରି ବାହାନା। ସମସ୍ତ ଦୋଷ ମୋହର ତାଙ୍କୁ ତୁ କହିବୁ, ଶ୍ରୀମନ୍ଦିର ଲେଉଟିବେ ନିମନ୍ତ୍ରଣ ଦେବୁ। ସଧୀରେ ଗମିଲେ ସ୍ମିତ ହାସେ ପଦ୍ମମୁଖ, ପ୍ରବେଶ ହୋଇଲେ ଯାଇ କମଳାଙ୍କ ପାଶ। ଯୁଗଳ ମୂରତି ଦେଖି ସର୍ବଦେବଗଣ, ପୁଷ୍ପବୃଷ୍ଟି କରୁଥିଲେ ଆନନ୍ଦ ଲଭିଣ। କୋଟି ଚନ୍ଦ୍ରମା ଉଇଲା ଦୁହିଁଙ୍କର ଭାଗ୍ୟେ, ଅମାବାସ୍ୟା ଲୁଚିଗଲେ ଲଜ୍ଜା ପାଇ ବେଗେ। ଲାଜ କୁଳି ଲତା ଯେନେ ଲାଜରେ ମଉଳି, ପରଣ ପାଇବା ପାଇଁ କରୁଥିଲା ଅଳି। ଝରି ପଡ଼େ କମଳାଙ୍କ ବଦନରୁ ହସ, ମଥା ନତ କରି ଆସି ପାଦ କଲେ ସ୍ପର୍ଶ। ଦୁଇ ପାଦ ପୂଜା କଲେ ଶୁଦ୍ଧ ପୂତ ଜଳେ, କିଛି ଜଳ ନେଇ ମାତ ମୁଖରେ ଚୁମ୍ବିଲେ। ବିଭିନ୍ନ ସୁଗନ୍ଧ ପୁଷ୍ପେ ପାଦ ପୂଜା କରି, ଗୋବିନ୍ଦଙ୍କୁ ବସାଇଲେ ରତ୍ନ ଖଟେ ଥିରି। ଅଭିମାନେ ଭାସି ଆସେ ଅତୀତର କଥା, ଚଣ୍ଡାଳୁଣୀ ବୋଲି ପ୍ରଭୁ ମୋତେ ଦେଲ ବ୍ୟଥା। ଚଣ୍ଡାଳୁଣୀ ଘରେ ଆଜି କରିଲ ଭୋଜନ, ଦୁଇ ଭାଇଙ୍କର ଆଜି ଭାଙ୍ଗିଲା ଗୁମାନ। ଲଜ୍ଜା ନାହିଁ ବଦନରେ ଧିକ ତୁମ୍ଭ କୁଳ, ବଡ଼ ଘର ସ୍ୱତ ହୋଇ କ୍ଷୁଧାରେ ଆକୁଳ। ଜାତି ଧର୍ମ ରୀତିନୀତି ସବୁ ଛାଡ଼ି ଦେଇ, ଅନ୍ନ ପାଇଁ ଖୋଜି ନେଲ ଚଣ୍ଡାଳର ସାଇ। ଲକ୍ଷ୍ମୀଙ୍କର ଅଭିମାନ ଶୁଣି ଜଗନ୍ନାଥ, ଲକ୍ଷ୍ମୀ ତୁମ୍ଭେ ବାକ୍ୟ ବାଣେ ନ କର ଗୋଘାତ। ମାନ ତେଜ ମାନି ନିଲ ଭୁଲ ସବୁ କଥା।
ଆଉ ଦିନେ ଦେବୁ ନାହିଁ ଏହି ରୂପେ ବ୍ୟଥା। ଜୟ ମା ଲକ୍ଷ୍ମୀ।